ନେପାଳ ତିବ୍ବତ ସୀମାରେ ବଡ଼ ଧରଣର ଭୂକମ୍ପ ଝଟକା। ପୁଣି ଥରିଲା ଉତ୍ତର ଭାରତ ସମେତ ଅନେକ ରାଜ୍ୟ। ବର୍ତ୍ତମାନ ସୁଦ୍ଧା 53 ଜଣଙ୍କର ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ। ଉତ୍ତରପ୍ରଦେଶ, ହରିୟାଣାରୁ ଦିଲ୍ଲୀ ଏନସିଆର ଓ ପଶ୍ଚିମବଙ୍ଗରେ ବି ଅନୁଭୂତ। ନେପାଳ, ତିବ୍ବତ, ବାଂଲାଦେଶରେ ଝଟକା ଅନୁଭୂତ। ଭୂକମ୍ପ ଝଟକାରେ ଭାରତର କିଛି ରାଜ୍ୟରେ କମ୍ପନ। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଜିଆନ୍ ଅଞ୍ଚଳ। ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ। ସକାଳ 6ଟା 35ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ପରେ ଦୋହଲିଥିଲା ଘରଦ୍ୱାର। ଘର ଭିତରେ ବି ବିଭିନ୍ନ ଘରକରଣ ସାମଗ୍ରୀ ଦୋହଲି ଯାଇଥିଲା। ଲୋକେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଚୀନର ଉହାନ ଲ୍ୟାବ୍ରୁ ସଂକ୍ରମିତ ହେଉଛି ଏଚ୍ଏମ୍ପିଭି। ଭାରତରେ ଟେନସନ ବଢ଼ାଇଲାଣି ଚୀନ ଭୂତାଣୁ। ଚାରି ରାଜ୍ୟରେ ଚିହ୍ନଟ ହେଲାଣି ଏଚ୍ଏମ୍ପିଭି। କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟ ପରେ ମହାରାଷ୍ଟ୍ର ନାଗପୁରରେ ଦୁଇ ଜଣ ଏଚ୍ଏମ୍ପିଭି ସଂକ୍ରମିତ। ଦେଶରେ ସଂକ୍ରମିତ ସଂଖ୍ୟା 7କୁ ବୃଦ୍ଧି। ନାଗପୁର ଦୁଇଟି ନମୁନା ଏଚ୍ଏମ୍ପିଭି ପଜିଟିଭ। ମହାରାଷ୍ଟ୍ର ନାଗପୁରରେ ଦୁଇ ଏଚ୍ଏମ୍ପିଭି ସଂକ୍ରମିତ, ଜଣେ 13, ଅନ୍ୟ ଜଣେ 7 ବର୍ଷର ପିଲା। ଦେଶରେ ଏଚ୍ଏମ୍ପିଭି ସଂକ୍ରମିତ ସଂଖ୍ୟା 7କୁ ବୃଦ୍ଧି। ଆଇସିଏମ୍ଆର୍ କହିଲା, ଭୟଭୀତ ହେବାର ନାହିଁ। କର୍ଣ୍ଣାଟକରେ 2, ତାମିଲନାଡୁରେ 2, ନାଗପୁରରେ 2 ଏବଂ ଗୁଜୁରାଟରେ ଜଣ ସଂକ୍ରମିତ ଚିହ୍ନଟ। ଭାରତରେ ଚାଇନା ଭାଇରସ ପ୍ରବେଶ କରିବା ପରେ ଦିଲ୍ଲୀ ସରକାର ସବୁ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ଚୀନର ଅନେକ ହସ୍ପିଟାଲରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ରୋଗୀ ହସ୍ପିଟାଲରେ ଭିଡ଼ ଲଗାଇଛନ୍ତି। ଚୀନ ପରେ ମ୍ୟାଲେସିଆରେ ମଧ୍ୟ ଏ ଭାଇରସ ବ୍ୟାପୁଛି। ଚୀନ ଭାଇରସ ଏଚ୍ଏମ୍ପିଭିକୁ ନେଇ ଚିନ୍ତା ବଢୁଥିବା ବେଳେ ଜାନୁଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବ ମହାକୁମ୍ଭ ମେଳା। ସେଥିପାଇଁ ସତର୍କ ହୋଇଛନ୍ତି ୟୁପି ସରକାର। ମହାକୁମ୍ଭ ମେଳା ଆୟୋଜକ କମିଟି କହିଛି, ପ୍ରୟାଗରାଜରେ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡାକ୍ତର ଓ ଡାକ୍ତରୀ କର୍ମଚାରୀଙ୍କୁ ନେଇ ନିୟମିତ କର୍ମଶାଳା କରାଯାଉଛି। ଯେକୌଣସି ପ୍ରକାର ସଂକ୍ରାମକ ସ୍ଥିତିର ମୁକାବିଲା ପାଇଁ ଡାକ୍ତର ଓ କର୍ମଚାରୀ ଯେମିତି ପ୍ରସ୍ତୁତ ରହିବେ, ସେଥିପାଇଁ ଆଲର୍ଟ କରାଯାଉଛି। ମହାକୁମ୍ଭ ମେଳା ଆସୁଥିବା ଶ୍ରଦ୍ଧାଳୁଙ୍କ ନିରାପତ୍ତା, ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରଶାସନ ସର୍ବୋଚ୍ଚ ପ୍ରାଥମିକତା ଦେଉଛି। ଚୀନ ଭାଇରସ ଏଚ୍ଏମ୍ପିଭି ସଂକ୍ରମିତ ଦେଶର ବିଭିନ୍ନ ରାଜ୍ୟରୁ ଚିହ୍ନଟ ହେବା ପରେ ମହାକୁମ୍ଭ ମେଳାରେ ସ୍ୱାସ୍ଥ୍ୟ ସଙ୍କଟ ଉପୁଜିପାରେ, କିନ୍ତୁ ସେଭଳି କୌଣସି ସ୍ଥିତି ଉପୁଜିବ ନାହିଁ ବୋଲି ୟୁପି ସରକାର କହିଛନ୍ତି। ମହାକୁମ୍ଭରେ ପ୍ରାଥମିକ ଚିକିତ୍ସାଠୁ ଆରମ୍ଭ କରି ସଂକ୍ରମକ ସ୍ଥିତିର ମୁକାବିଲା ଦିଗରେ ପଦକ୍ଷେପ ନିଆଯାଉଛି। ଡାକ୍ତର ଓ କର୍ମଚାରୀଙ୍କୁ ଆଲର୍ଟ ରଖାଯାଇଛି। ପ୍ରଶାସନ ଏନେଇ ସୂଚନା ଦେଇଛନ୍ତି। 12 ବର୍ଷରେ ଥରେ ଆୟୋଜନ ହୁଏ ମହାକୁମ୍ଭ ମେଳା। ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ଏହା ଚାଲିବ। 45 କୋଟି ଭକ୍ତ, ସାଧୁସନ୍ଥଙ୍କ ସମାଗମ ହେବା ଆଶା କରାଯାଉଛି। ଏଚ୍ଏମ୍ପିଭିକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆଉ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ କୌଣସି ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସବୁ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଯାହା ଗାଇଡଲାଇନ୍ ଆସିବ, ସେହି ଅନୁସାରେ ରାଜ୍ୟ ସରକାର କାମ କରିବେ। ଡାକ୍ତରୀ ଟିମ୍ ପ୍ରସ୍ତୁତ। ଥଣ୍ଡା, ଜ୍ୱର ଭଳି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଇସିଏମ୍ଆର୍, ଆଇଏଲ୍ଏସ୍, ଏମ୍ସ ମେଡିକାଲ କଲେଜକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଯାହା ଆସିବ କାର୍ଯ୍ୟକାରୀ କରାଯିବ। ଆବଶ୍ୟକ ସ୍ଥଳେ ରାଜ୍ୟ ସରକାର ଏସ୍ଓପି ଆଣିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏ ବୈଠକରେ ଭିଡିଓ କନଫରେନ୍ସରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ବିଭାଗର ବରିଷ୍ଠ ଅଧିକାରୀ। କାଲିଠୁ ପ୍ରବାସୀ ଭାରତୀ ସମ୍ମିଳନୀ। ସମ୍ମିଳନୀକୁ ଆସିବେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଦେଶରୁ ଅତିଥିମାନେ ସମ୍ମିଳନୀରେ ଯୋଗଦେବେ। ସଜେଇ ହୋଇଛି ଭୁବନେଶ୍ୱର ବିମାନ ବନ୍ଦର। ରାଜଧାନୀବାସୀ ନିଜ ଘର ସାମ୍ନାକୁ ଝୋଟି ଚିତା ପକାଇ ସାଜସଜ୍ଜା କରିବାକୁ ଅପିଲ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀମାନେ ମନ୍ଦିର ମାଳିନୀ ଭୁବନେଶ୍ୱରରେ ସବୁ ମନ୍ଦିର ବୁଲିବେ। ଏନେଇ ମନ୍ଦିରଗୁଡ଼ିକୁ ସଫାସୁତୁରା ସହ ସଜାସଜି କରାଯାଉଛି। ବିଭିନ୍ନ ପାର୍କରେ ମଧ୍ୟ ସ୍ୱତନ୍ତ୍ର ସାଜସଜ୍ଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବଡ଼ ବଡ଼ ମଲ୍, ପେଟ୍ରୋଲ ପମ୍ପର ମାଲିକ ଆଲୋକମାଳାରେ ନିଜ ପ୍ରତିଷ୍ଠାନକୁ ଆଲୋକିତ କରିବେ, ସଜେଇବାକୁ ମନ୍ତ୍ରୀ କହିଛନ୍ତି। ବିଭିନ୍ନ ସ୍ଥାନରେ ଆହୁରି ସୁନ୍ଦର ସୁନ୍ଦର ଫୁଲକୁଣ୍ଡ ବସାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରବାସୀ ଭାରତୀୟ। ପହଞ୍ଚିବା ପରେ ସେମାନଙ୍କୁ ପଦ୍ମ ଫୁଲ ଦେଇ ସ୍ୱାଗତ କରାଯାଉଛି। ପ୍ରବାସୀଙ୍କ ସ୍ୱାଗତ ପାଇଁ ଓଡ଼ିଶାର ଲୋକନୃତ୍ୟ, ଲୋକକଳାରେ ଝଲସିଛି ବିମାନ ବନ୍ଦର। ଏକାମ୍ର କାନନଠାରେ ଆରମ୍ଭ ହୋଇଯାଇଛି ରାଜ୍ୟ ପୁଷ୍ପ ପ୍ରଦର୍ଶନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଷ୍ପ ପ୍ରଦର୍ଶନୀକୁ ଆଜି ଉଦ୍ଘାଟନ କରିଛନ୍ତି।
ପ୍ରଦର୍ଶନୀରେ ରଙ୍ଗ ବେରଙ୍ଗର ଫୁଲରେ ଆଖି ଲାଖି ଯାଉଛି। ଯେଉଁଆଡ଼େ ଦେଖିବେ ସିଆଡ଼େ ଖାଲି ଫୁଲ ହିଁ ଫୁଲ। ଯେତେ ପ୍ରକାର ଫୁଲ ଅଛି, ସବୁ ରକମର ଫୁଲ ପ୍ରଦର୍ଶିତ ହେଉଛି। ଫୁଲରେ ସଜା ହୋଇଛି ତିନି ରଥଙ୍କୁ। ଫୁଲର ପୋଷାକ ପିନ୍ଧେଇ ଫୁଲେଇ ହେଉଛି ବାର୍ବି ଡଲ୍। ପ୍ରଜାପତି ଡେଣା ଖୋଲି ଦେଖାଉଛି ତାର ରଙ୍ଗ ବେରଙ୍ଗର ଶରୀରକୁ। ଆସନ୍ତା 11 ପର୍ଯ୍ୟନ୍ତ ଏହି ପୁଷ୍ପ ପ୍ରଦର୍ଶନୀ ହେବ। ରାଜ୍ୟର ବଡ଼ ବଡ଼ ନର୍ସରୀ, କର୍ପୋରେଟ୍ ହାଉସ୍ଠୁ ଆରମ୍ଭ କରି ବ୍ୟକ୍ତି ବିଶେଷ ଏଥିରେ ଭାଗ ନେଇଛନ୍ତି। Regional Plant Resource Centre, Plant Lovers Association, Odisha Rose Society ଏ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରୁଛନ୍ତି। ଆସାମରେ ଖଣିରେ ଉଦ୍ଧାର କାମ ଜାରି। 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ଖଣିରେ ପାଣି ଭରିଯିବାରୁ ଫସି ରହିଛନ୍ତି। ଡିମା ହାସୋ ରାଟ୍ ହୋଲ୍ ମାଇନସରେ ପହଞ୍ଚିଛନ୍ତି ଶ୍ରମିକ। ପାଣି ବାହାର କରିବା କାମରେ ଲାଗିଛି ଦୁଇଟି ମୋଟର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ନେଇ ରାଜସ୍ୱ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ ଏବଂ ସଚିବଙ୍କ ସହ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନ ଧରି ବନ୍ଦ ଥିବା ପାର୍ଟ ପ୍ଲଟ୍ ବିକ୍ରିକୁ ମିଳିପାରେ ଅନୁମତି। କୋଣାର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ। ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶା ଆସୁଛନ୍ତି 5 ଦିନିଆ ଗସ୍ତରେ। ଗତକାଲି ରାତିରେ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ ଜୟଶଙ୍କର। କୋଣାର୍କ ପରେ ପୁରୀରେ ପହଞ୍ଚିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏହି ଅବସରରେ ପୁରୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଇଁ ଝଲସୁଛି ରାଜଧାନୀ। ରାଜମହଲରୁ ରାଜଭବନ, ଜନପଥରୁ ଜନତା ମଇଦାନ, ଜୟଦେବ ଭବନରୁ ଜୟଦେବ ବିହାର, ବାଣୀ ବିହାରରୁ ବିମାନ ବନ୍ଦର, ସବୁଠି ଅତ୍ୟାଧୁନିକ ସାଜସଜ୍ଜା ହୋଇଛି। ପ୍ରବାସୀ ଭାରତୀୟ ଲାଗି କାହିଁ କେତେ ପ୍ରକାର ସଜେଇ ହୋଇଛି ଭୁବନେଶ୍ୱର। ଏହି ସାଜସଜ୍ଜାକୁ ଯିଏ ବି ଦେଖୁଛି, ସେ ବିମୋହିତ ହେଉଛି। ପେଣ୍ଟିଠାରୁ ଆରମ୍ଭ କରି ଝୋଟି, ଫୁଲଠୁ ଆରମ୍ଭ କରି ଚାନ୍ଦୁଆ, ଆଲୋକମାଳା, ବରପୁତ୍ର, ଓଡ଼ିଶା କଳା ସଂସ୍କୃତିର ପରମ୍ପରା, ସ୍ଥପତି ଭାସ୍କର୍ଯ୍ୟର ଝଲକ। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣା। ଅଭିଯୁକ୍ତ ଅନିଲ ମହାନ୍ତିଙ୍କ କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ। ଅଫିସ ଘରେ ଚଢ଼ାଉ ହୋଇଛି। ଅନିଲଙ୍କ ସ୍ତ୍ରୀ କହୁଥିବା ହଂସିତାଙ୍କ ଘରେ ବି ଚଢ଼ାଉ କରାଯାଇଛି। ରେଡ୍ ବେଳେ ଅନିଲଙ୍କ ଦୁଇ କମ୍ପାନୀର କାଗଜପତ୍ର ଯାଞ୍ଚ ହୋଇଛି। ଅନିଲ ଓ ହଂସିତାକୁ ଠକେଇ ଅଭିଯୋଗରେ ଗିରଫ କରି ଜେଲ୍ ପଠାଇଛି କମିଶନରେଟ୍ ପୋଲିସ। ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ। ବାଇକ୍ ଋଣ କିସ୍ତି ଆଦାୟ କରିବାକୁ ଯାଇ ଫେରିବା ବେଳେ ବୋଲେରୋ ଚଢ଼ାଇ ହତ୍ୟା ଅଭିଯୋଗ। କେନ୍ଦୁଝର ବାଂଶପାଳ ବ୍ଲକ ନୟାକୋଟ ଥାନା ଲୁହାକଳା ରଙ୍ଗମାଟିଆ ସାହିର ରାମସିଂ ମୁଣ୍ଡା। ମୃତକ ବନେଇକଳାର ବୁବୁ ମହାନ୍ତ। ପୋଲିସ କହିବା କଥା, ରାମସିଂ ମୁଣ୍ଡା ଫାଇନାନ୍ସରେ ଏକ ବାଇକ୍ ଆଣିଥିଲେ। ଏହାର ଚାରିଟି ଋଣ କିସ୍ତି ଖିଲାପ କରିବା ପରେ ଗତକାଲି ଫାଇନାନ୍ସ କର୍ମଚାରୀ ଟଙ୍କା ଆଦାୟ ପାଇଁ ରାମସିଂ ମୁଣ୍ଡାଙ୍କ ଘରକୁ ଯାଇଥିଲେ। ଟଙ୍କା ଆଦାୟ ନେଇ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଫାଇନାନ୍ସ କର୍ମଚାରୀ ବାଇକ୍ରେ ଫେରିବା ବାଟରେ ରାମସିଂ ମୁଣ୍ଡା ଉତ୍ତ୍ୟକ୍ତ ହୋଇ ଏକ ବୋଲେରୋରେ ପିଛା କରି ଗାଁଠୁ କିଛି ଦୂରରେ ଯାଇ ବାଇକ୍କୁ ଧକ୍କା ଦେଇଥିଲା। ସେଠାରେ ବୁବୁ ମହାନ୍ତଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରରେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପ୍ରସନ୍ନ ଜେନାମଣିକୁ 3 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। 7 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ ଆବେଦନ କରିଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। କେମିତି ହତ୍ୟାକାଣ୍ଡ ଘଟିଲା, ଏ ପଛର କାରଣ କ'ଣ, ଆଉ କିଏ କିଏ ସାମିଲ, ସେ ନେଇ ଅଧିକ ତଥ୍ୟ ବାହାର କରିବ ପୋଲିସ। ଗତକାଲି କୋର୍ଟ ଚାଲାଣ ବେଳେ ମୁହଁ ଖୋଲିଥିଲା ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପ୍ରସନ୍ନ। ଜଣେ ଗାଡ଼ିବାଲା ସହ ପ୍ରସନ୍ନର ଝଗଡ଼ା ହୋଇଥିଲା। ଝଗଡ଼ା କରିଥିବା ଲୋକଙ୍କ ଗାଡ଼ି ବି ଧକ୍କା ଦେଇଥିଲି ବୋଲି କହିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଭ୍ୟନ୍ତରୀଣ ଅସନ୍ତୋଷ, ଲିବରାଲ ପାର୍ଟିରେ ଲୋକପ୍ରିୟତା ହରାଇବା ଯୋଗୁଁ ଜଷ୍ଟିନ୍ ଟ୍ରୁଡୁ ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। 2015ରୁ ଜଷ୍ଟିନ୍ ଟ୍ରୁଡୁ କାନାଡାର ପ୍ରଧାନମନ୍ତ୍ରୀ ଥିଲେ। ନୂଆ ନେତା ନିର୍ବାଚିତ ନ ହେବା ଯାଏ ଟ୍ରୁଡୁ ପ୍ରଧାନମନ୍ତ୍ରୀ ପଦରେ ଜାରି ରହିବେ କି ନା, ତାହା ସ୍ପଷ୍ଟ ହୋଇନି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ଲିବରାଲ ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ନେତୃତ୍ୱ ପ୍ରସଙ୍ଗରେ ନିଷ୍ପତ୍ତି ନେବ। ଚଳିତ ସପ୍ତାହରେ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଲିବରାଲ ପାର୍ଟିର ସୂତ୍ର ଅନୁଯାୟୀ ପରବର୍ତ୍ତୀ ନେତା ଚୟନ ପାଇଁ ଅତି କମରେ 3 ମାସ ଲାଗିବ। ଗତ କିଛି ବର୍ଷ ହେଲା କାନାଡାରେ ଟ୍ରୁଡୁଙ୍କ ଲୋକପ୍ରିୟତା କମି ଚାଲିଥିଲା। ବିଭିନ୍ନ ପଦକ୍ଷେପ ନେଇ ସେ ନିଜ ଦେଶରେ ବାହାରେ ବିବାଦୀୟ ହେଉଥିଲେ। ଫଳରେ ଲିବରାଲ ପାର୍ଟି ପାଇଁ ସେ ବୋଝ ସଦୃଶ ହୋଇଥିଲେ। ପ୍ରବଳ ବର୍ଷା, ଥଣ୍ଡା ସହିତ ବରଫ ଝଡ଼ ଆମେରିକାବାସୀଙ୍କୁ କଲବଲ କଲା। ଚାରିଆଡ଼େ ବରଫ ହିଁ ବରଫ।
ଘର, ରାସ୍ତାଘାଟ ସବୁଠି ବରଫର ବହଳ ଆସ୍ତରଣ ଜମିଛି। ଟ୍ରକ୍, ବସ୍, କାର ସବୁ କିଛି ବରଫ ତଳେ ପୋତି ହୋଇ ରହିଛି। ଫଳରେ କେତେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 40 ବର୍ଷ ଥଣ୍ଡା ରେକର୍ଡ ଭାଙ୍ଗିଛି ଆମେରିକାରେ। ଆଗାମୀ ଦିନରେ ଆମେରିକାରେ ଶୀତକାଳୀନ ଝଡ଼ ଆଶଙ୍କା ଦେଖାଦେଇଛି, ଯାହା ସବୁଠାରୁ ଭୟଙ୍କର ଝଡ଼ ହୋଇପାରେ। ଏନେଇ ଆମେରିକାର ଅଧିକାଂଶ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆମେରିକାର ବିଭିନ୍ନ ରାଜ୍ୟରେ ଘନ କୁହୁଡ଼ି ଯୋଗୁଁ ଶୂନ ଦୃଶ୍ୟମାନ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ତୁଷାରପାତ, ଥଣ୍ଡା ପବନ ଯୋଗୁଁ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇଛି। ଲୋକେ ଦିନ ରାତି ହିଟର ଜାଳି ବସି ରହୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବି ପ୍ରଭାବିତ ହୋଇଛି। ଆମେରିକାର କ୍ୟାନ୍ସାସ୍, ପଶ୍ଚିମ ନେବ୍ରାସ୍କା ଏବଂ ଇଣ୍ଡିଆନା ରାସ୍ତାରେ ବରଫର ଆସ୍ତରଣ ଜମିଛି। ଗାଡ଼ି ଚାଳକଙ୍କୁ ସହଯୋଗ କରିବା ପାଇଁ ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି। 2 ଦିନ ପାଇଁ ରାଜ୍ୟର ବିଭିନ୍ନ ସହରରେ ଶୀତ ଝଡ଼ ସତର୍କ ଜାରି କରାଯାଇଛି। ଶକ୍ତିଶାଳୀ ଶୀତ ଝଡ଼ କେନ୍ଦ୍ରୀୟ ଆମେରିକାରେ ଆରମ୍ଭ ହୋଇ କିଛି ଦିନ ମଧ୍ୟରେ ପୂର୍ବ ଦିଗକୁ ବି ଗତି କରିବ। 40 ମାଇଲ ବେଗରେ ଶୀତୁଆ ପବନ ବହିପାରେ। ଭୟଙ୍କର ଝଡ଼ ଦ୍ୱାରା 63 ମିଲିୟନରୁ ଅଧିକ ଲୋକ ପ୍ରଭାବିତ ହୋଇପାରନ୍ତି। ଆସନ୍ତା 20ରେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ପୁରା ଦେଶରେ ଜାତୀୟ ପତାକା ଏ ସମୟରେ ଅର୍ଦ୍ଧନମିତ ରହିବ। ଗତ ମାସ 29 ତାରିଖରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ଦେହାନ୍ତ ହୋଇଥିଲା। ତେଣୁ ତାଙ୍କ ସମ୍ମାନାର୍ଥେ ଏକ ମାସ ଯାଏ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି।